ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ, କିଭଳି ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ଚାରି ଜଣରେ ଚାଲିଛି 120 ଜଣ ପିଲାଙ୍କର ପାଠପଢ଼ା। ଧୀରେ ଧୀରେ ସରକାରୀ ବିଦ୍ୟାଳୟ ଉପରୁ ସମସ୍ତଙ୍କର ବିଶ୍ୱାସ ତୁଟିବାରେ ଲାଗିଲାଣି। ଗରିବ ପିଲାମାନଙ୍କୁ ବି ଅଭିଭାବକମାନେ ଇଂଲିଶ ମିଡିୟମ ସ୍କୁଲରେ ପଢ଼ିବାକୁ ମନ ସ୍ଥିର କଲେଣି।
ଏ ସ୍କୁଲର ପାଣି ଅଭାବ, ନଳକୂଅ ହେଇଛି, ତିଆରି ହେଇନାହିଁ। ଆଉ ସାତ ଯେଉଁ ବର୍ଷା ହେଲେ ସାତ ଗଳୁଛି, ତଳେ ବସି ହେଉନାହିଁ ପିଲାମାନଙ୍କର, ତଳେ ଯେଉଁ ସବୁ ଯାକ ଉଠି ଯାଇଛି। ଆଉ କରେଣ୍ଟ ସ୍କୁଲରେ ଦିଆ ହେଇନାହିଁ, କାଲି ସେଟିଂ ହେଇଯାଇଛି, କରେଣ୍ଟ ନାହିଁ। ପିଲାମାନେ ବସିବା ପାଇଁ 10 ଥର ଇଆଡ଼େ ପାଣି ପାଇଁ ଇଆଡ଼େ ସିଆଡ଼େ ଧାଉଁଛନ୍ତି। ପାଣି ଅଭାବ, କରେଣ୍ଟ ଅଭାବ, ସ୍କୁଲ ଅଭାବ, ସବୁ ଏଇଟା ଆମର ଅସୁବିଧା ହେଇଯାଇଛି। ଏଇଟା ବହୁତ ଦିନ ହେଲାଣି ଲାଗିକି ସବୁ ସେଟିଂ ହେଇଛି, ଆଉ କରେଣ୍ଟ ସରକାର ଦେଉନାହିଁ। ସରକାର କ'ଣ ପାଇଁ ଦେଉନାହିଁ, କ'ଣ ହେଲା ସେସବୁ କଥା ଆମେ ଜାଣିନୁ। ଟାବାଲ ଧରିକି ମୁହଁ ପୁଛି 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 ଏମିତି ହେଉଛି, 10 ଥର ବାହାରକୁ ବାହାରୁଛି, କରାହେଉଛି କରାହେଉଛି ବୋଲି।
ବିଷ୍ଣୁ ମଲ୍ଲିକ, ଶ୍ରେଣୀ ଅଷ୍ଟମ।
ବାବୁ, ଏଠି ଯେଉଁ ଫ୍ୟାନ୍ ଲାଗିଛି ଆଉ ବଲ୍ବ ଲାଗିଛି, କି ଲାଗୁଛି ଏଟା?
ନାଇଁ ସାର୍।
କେମିତି କ'ଣ ପଢ଼ୁଛ କୁହ, କେମିତି ପଢ଼ୁଛ?
ବହୁତ ଗରମ ହେଉଛି, ବସିବାକୁ ବହୁତ ଅସୁବିଧା ହେଉଛି। ବର୍ଷା ଆସିଲେ ପାଣି ଗଳୁଛି।
ଆଉ ଚଟାଣ ଫାଟିଛି।
ଏ ଯେଉଁ ପଙ୍ଖା ଯେଉଁ ଅଛି, ଏଟା ମାନେ ବୁଲୁଛି?
ନାଇଁ ସାର୍, ବୁଲୁନି ସାର୍।
ବୁଲୁନି?
ହଁ ସାର୍।
କରେଣ୍ଟ ନାହିଁ?
ନାଇଁ ସାର୍।
ବଲ୍ବ ଜଳୁଛି?
ନାଇଁ ସାର୍।
ନାଇଁ। କେତେ ବର୍ଷ ହେଲା ଏମିତି ଏଟା ଫ୍ୟାନ୍ ଲାଗିଛି ଏଇଟା?
ସାର୍, ବହୁତ ବର୍ଷ।
ବହୁତ ବର୍ଷ ହେଲାଣି ସାର୍।
ଫ୍ୟାନ୍ ଲାଗିଛି?
ନାଇଁ ସାର୍, ଫ୍ୟାନ୍ କେବେ ଲାଗୁନାହିଁ ଆଉ।
ଲାଗୁନି।
ଗରମରେ ବେଶୀ ପାରୁନି।
କିନ୍ତୁ ଏଠି ଫ୍ୟାନ୍ଟା ଝୁଲିକି ଅଛି?
ହଁ ସାର୍।
କରେଣ୍ଟ ଅଛି ହେଲେ କାଟି
କାଟି ଦେଇଛନ୍ତି।
କରେଣ୍ଟ ଆଉ ପାଣି ଗଳୁଛି ଛାତରେ, ତାପରେ ଚଟାଣ ଯାକ ଫାଟି ଲାଗୁଛି। ବହୁତ ଅସୁବିଧା ହେଉଛି ସାର୍। ଗରମ ହେଉଛି, ବସିବାରେ ବହୁତ ଅସୁବିଧା ହେଉଛି।
ହଁ, ଆମର ସରକାରୀ ଉଚ୍ଚ ପ୍ରାଥମିକ ବରିକିଆ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରିକିଆରେ 120 ଜଣ ପିଲା ପଢ଼ୁଛନ୍ତି। ପ୍ରତ୍ୟେକ କ୍ଲାସକୁ ସରକାରଙ୍କ ତରଫରୁ ୱାରିଂ ସରିଯାଇଛି, ମିଟର ବି ଲାଗିଛି, କିନ୍ତୁ କୌଣସି କାରଣବଶତଃ ପ୍ରାୟ ପାଖାପାଖି 2 ବର୍ଷ ପାଖାପାଖି ହେଲାଣି ୱାରିଂ ସରିଲାଣି, କିନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଇନାହିଁ। ଏବଂ ତାଙ୍କୁ ମୁଁ ବିଡ଼ିଓଙ୍କ ସହିତ ଦୃଷ୍ଟିଗୋଚର କରିଥିଲି। ସେ କଣ୍ଟ୍ରାକ୍ଟର ଯିଏ କହିଲେ, ସେ ତ ଆମେ ସବୁ କ'ଣ ଡିପୋଜିଟ୍ କରିଯାଇଛୁ, ଇଲେକ୍ଟ୍ରି ବାଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କ'ଣ କରୁଛି ସେଇଟା, ସେଥିପାଇଁ ଆମେ ସପ୍ଲାଏ ହେଇପାରୁନି। କ'ଣ ଅସୁବିଧା ଅଛି ଆମେ ଆଉ ଜାଣିପାରୁନୁ। କିନ୍ତୁ ଖରା ତ ପ୍ରବଳ ହେଉଛି, କରେଣ୍ଟ ନଥିବା ଯୋଗୁଁ ଆଉ ପଙ୍ଖା ନ ବୁଲିବା ଯୋଗୁଁ ପିଲାମାନେ ବି ଭାରି କଷ୍ଟ ପାଉଛନ୍ତି। ସପ୍ଲାଏ ହେଇଗଲେ ବହୁତ ଭଲ ହୁଅନ୍ତା।
ତ କ'ଣ କହିବେ, ବର୍ତ୍ତମାନ ଏଇଟା କାହାର ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ଆଉ କାହାର କହିବା, ଏଇଟା କେମିତି କ'ଣ ହେବ ତାକୁ ଗୋଟେ, ଆଉ କାହାର ତ୍ରୁଟି କିଛି କହିହେବନି। ଏଇଟା କ'ଣ ସେ ସିଏ କହୁଥିଲେ କ'ଣ, ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କହୁଥିଲା ଯେ ଆମେ ତ ମିଟର ବସେଇଛୁ, କିନ୍ତୁ ଯେଉଁ ଟାଟା ଯେଉଁ ନେଇଛି, କରେଣ୍ଟ ବାଲା ଟାଟା ନେଇଛି, ସିଏ କ'ଣ ତାଙ୍କ ଭିତରେ କ'ଣ ଯୋଗସୂତ୍ର ହେଉନି। ଆଙ୍କ ଇଏ ପ୍ରାଇଭେଟ୍ ମିଟର ବସେଇଛନ୍ତି, ତାଙ୍କ ମିଟରକୁ ଆଙ୍କ ମିଟର କ'ଣ ହେଉଛି କ'ଣ ନାହିଁ, ସେଥିପାଇଁ ସେମାନେ କ'ଣ ତାକୁ ସପ୍ଲାଏ କରିପାରୁନାହାନ୍ତି। ଗୋଟେ ଗୋଟେ ରହିଛି, ମାନେ ଲାକୁନା ରହିଛି, ସେଥିପାଇଁ ସେମାନେ କ'ଣ କରିବେ ସେ କଥା। ଆଉ ଟାଟା ନେଇଛି, ଟାଟା ମିଟର ଦେବା କଥା, କିନ୍ତୁ କଣ୍ଟ୍ରାକ୍ଟର ମିଟର ଇଆଡ଼େ ବସେଇ ଦେଇଛି।
ଏଣୁ ଏଥିପାଇଁ କ'ଣ ଗୋଟେ ଅସୁବିଧା ହେଇଛି, ସେଥିପାଇଁ କରେଣ୍ଟ ସପ୍ଲାଏ ହେଇପାରୁନି। କେବଳ ତ ବରିକିଆ ନାହିଁ, ଆହୁରି ଅନ୍ୟାନ୍ୟ ସ୍କୁଲ ମଧ୍ୟ ଏମିତି ହେଇନି ବୋଲି ଆମେ ଶୁଣିବାକୁ ପାଉଛୁ।
ସେ କ'ଣ କହିବେ, ବର୍ତ୍ତମାନ ଚଟାଣ ଯେଉଁ ଫାଟି ଯାଇଛି, ଯାହା ଉପରେ ଆପଣ ଛାତ ବି ଦେଖିବାକୁ ଗଲେ ଫାଟି ଯାଇଛି, ଏ ସମୟରେ ପିଲାମାନେ ଯେଉଁ ବସୁଛନ୍ତି ସାର୍, ମାନେ କେମିତି କ'ଣ ବସୁଛନ୍ତି ସେମାନେ, ଯେଉଁ ଚଟାଣ ଯେଉଁ ଫାଟି ଯାଇଛି ତା ଭିତରେ କ'ଣ କହିବେ?
ନାଇଁ, ବିଦ୍ୟାଳୟର ମରାମତି ଆବଶ୍ୟକତା ଅଛି, ବହୁତ ଆବଶ୍ୟକ। ଛାତ ମରାମତି ଅଛି। ସାଧାରଣ ବର୍ଷାରେ ମଧ୍ୟ ପାଣି ଗଳୁଛି। ବହିପତ୍ର ଯାହା ଯେତେ ଜିନିଷ ଅଛି, ବହୁତ ଆସବାବପତ୍ର ଆମର ବହୁତ ନଷ୍ଟ ହେଇଯାଇଛି, ବହୁତ ନଷ୍ଟ ହେଇଯାଉଛି। ତେଣୁ ଆର ବି ଆଜବେଷ୍ଟସ୍ ପୁରୁଣା ଘର ବି ମଧ୍ୟ, ସିଏ ବି ମଧ୍ୟ ସେମିତି ଫାଟିକିରି ଅଛି ଏବଂ ଉପର ଛାତ ବହୁତ ଦିନ ହେଲାଣି ଗ୍ରେଡ଼ିଂ ଅଭିଯୋଗ ରହିଛି ଏବଂ ସେଇଟା 2-3 ବର୍ଷ ହେଲାଣି ଆମେ ଅଭିଯୋଗ କରି ଆସୁଛୁ, କିନ୍ତୁ କରାଯାଇପାରୁନି। କ'ଣ ଗୋଟେ ଅସୁବିଧା ରହିଛି। ପୁଣି ଛାତ ତ ମରାମତି ସାଙ୍ଗକୁ ଚଟାଣ ବି ମଧ୍ୟ ସବୁ ଫାଟି ଫାଟି ଗଲାଣି। ଯେଉଁ ସବୁ ଯାକ ଆମର ଯେଉଁ ସ୍କୁଲ ପାଇଁ ଯେଉଁ ଆସୁଛି ଯେଉଁ ପଇସା, ସେଇ ପଇସାରେ ଅନ୍ୟାନ୍ୟ କାମ ଆମର ବହୁତ ଗୁଡ଼ିଏ କାମ କରାଯାଉଛି। ବହୁତ ଗୁଡ଼ିଏ ଜିନିଷ ଆମର ରିପେୟାରିଂ ଆଉ ଅନ୍ୟାନ୍ୟ କାମ ଆମେ ହେଉଛି, କିନ୍ତୁ ଏ ବଡ଼ ବଡ଼ କାମଟା ଆମେ କରିପାରୁନାହୁଁ। ଏଇଟା ଆମକୁ
ଅନ୍ତତଃ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ। ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିଲେ କାହା ଉପରକୁ ଆଙ୍ଗୁଳି ଉଠାଇବା ଦରକାର? ଖବର ଆମର, ବିଚାର ଆପଣଙ୍କର। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।